ଦେହ ଓମାନରେ ହେଲେ ମନ କିନ୍ତୁ ଓଡ଼ିଶାରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଚଳନୀକୁ ଭୁଲି ପାରୁନାହାନ୍ତି ଏମାନେ। ଭୁଲିବେ ବା କିପରି, ଯେଉଁ ମାଟି ପାଣି ପବନରେ ବଢ଼ିଛନ୍ତି, ଯେଉଁଠି ପ୍ରତିଟି ସ୍ପନ୍ଦନରେ ଧକ୍ ଧକ୍ କରେ ଓଡ଼ିଆ ସଂସ୍କୃତି, ଓମାନର ଚାକଚକ୍ୟ ପରିବେଶ ଭିତରେ ବି ମନରୁ ଲିଭୁନି ଓଡ଼ିଶା କଥା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅର୍ଥାତ୍ ଉତ୍କଳ ଦିବସକୁ ଏଠାକାର ଓଡ଼ିଆ ସମାଜ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଓମାନରେ ଥିବା ଇଣ୍ଡିଆନ୍ ସୋସିଆଲ କ୍ଲବ ତରଫରୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୋଇଆସୁଛି। ଛୋଟ ପିଲାଙ୍କ ପାଇଁ ଓଡ଼ିଶୀ, ଓଡ଼ିଆ ଗୀତରେ ଡାନ୍ସ ସମେତ ଅନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଉ ଓଡ଼ିଆ ଖାଦ୍ୟର ସମ୍ଭାର ଦେଖିବାକୁ ମିଳେ। ଘରେ ଘରେ ଓଡ଼ିଆ ଖାଦ୍ୟର ମହକ ଆସେ।
ଦେଶର ବାହାରେ ବି ରହିଲେ ଆମର ମନେ ପଡ଼େ ଓଡ଼ିଶା, ଆଉ ଆମେମାନେ ସମସ୍ତେ ଧୁମଧାମରେ ପାଳନ ବି କରିଆସୁଛୁ ପ୍ରତିବର୍ଷ। ଗତ 2 ବର୍ଷ ହେଲା ଆମେ ପାଳନ କରିପାରୁନୁ। ଆମେ ସମସ୍ତେ ଓଡ଼ିଆବାସୀ, ପ୍ରବାସୀ ଓଡ଼ିଆ ସମସ୍ତେ ଆମେ ଦୁଃଖିତ, because corona guidelines ପାଇଁ। ତ ଏଠି ଆମେ 2 ବର୍ଷ ହେଲା କରିପାରିନଥିଲୁ। ତ ଏ ବର୍ଷ ଆମମାନଙ୍କୁ ସୁଯୋଗ ମିଳିଛି, ତ ଆମେମାନେ ସମସ୍ତେ ପ୍ରିପେୟାର ହେଇଛୁ ଆଉ ସମସ୍ତେ ଧୁମଧାମରେ ପାଳନ କରିବୁ। ପିଲାମାନେ ବହୁତ ଖୁସି ଅଛନ୍ତି।
ସେହିଭଳି ଅନ୍ୟ ଜଣେ ପ୍ରବାସୀ ହେଉଛନ୍ତି ସୁଧାଶ୍ରୀ ଦାସ। ପିଲାଦିନ ପାଠପଢ଼ା କଟିଛି ଓଡ଼ିଶାରେ। ସାମ୍ବାଦିକତା ବୃତ୍ତିକୁ ଆପଣାଇଥିଲେ। ଓଡ଼ିଶାର ପାଣିପବନରେ ବଢ଼ି ବଡ଼ ହୋଇଛନ୍ତି। ସମ୍ବଲପୁର ଅତାବିରା ହେଉଛି ତାଙ୍କ ଘର। ହେଲେ ବିଦେଶରେ ରହି ମଧ୍ୟ ଗାଁର ମହକ ତାଙ୍କର ପ୍ରତି ନିଶ୍ୱାସରେ ଯେମିତି ରହିଛି ତାହା ସେ ଅନୁଭବ କରିଛନ୍ତି। ଆଉ ଦୁବାଇରେ ରହି ମଧ୍ୟ ସେଠାରେ ଓଡ଼ିଆ ସମାଜ ଗଠନ କରି ନିଜ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି।
ଯେତେବେଳେ ବି ବାହାରେ କିଛି କାମ ହୁଏ, ମୁଁ ଯେମିତି ଗୋଟେ ମିଡ଼ିଆ କମ୍ପାନୀରେ ସେଠି କାମ କରେ, ସବୁବେଳେ ମୁଁ ଚେଷ୍ଟା କରେ କି ନିଜକୁ ଗୋଟେ ଓଡ଼ିଆ ବୋଲି ନିଜକୁ ନିଜର ପରିଚୟ ଦେବାରେ। କାରଣ ଆମେ ହେଉଛୁ ସେଇ ଓଡ଼ିଆ ଯେଉଁମାନଙ୍କୁ କି କଣ୍ଟିନେଣ୍ଟାଲରୁ ବେଶୀ ଆମକୁ ପଖାଳ ଖାଇବାକୁ ଇଚ୍ଛା ହୁଏ ଏବଂ ଯେଉଁମାନେ କି ବେଶୀ ସର୍ଟସ୍ ପିନ୍ଧିବାରୁ ସମ୍ବଲପୁରୀ ପିନ୍ଧିବାକୁ ଇଚ୍ଛା କରନ୍ତି, ଏବଂ ଆମେ ହେଉଛୁ ସେଇ ଓଡ଼ିଆ ଯେଉଁମାନଙ୍କୁ କି ଇଂରାଜୀରୁ ବେଶୀ ଓଡ଼ିଆରେ କଥା ହେଲେ ବେଶୀ ଭଲ ଲାଗେ। ଆମର ଯେଉଁ କଳା ସଂସ୍କୃତି ଭାସ୍କର୍ଯ୍ୟ ରହିଛି, ଆମର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ଆମର ରହିଛି, ତାକୁ ଗୋଟେ ବିଦେଶ ମାଟିରେ ଅନ୍ୟମାନଙ୍କୁ କେମିତି ଆମେ ଦେଖାଇବା, ଏବଂ ସେଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଭାରତୀୟ ଦୂତାବାସରୁ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ଆସିଥାନ୍ତି ଏବଂ ସମସ୍ତେ ବହୁତ ପ୍ରଶଂସା କରିଥାନ୍ତି।
ଆଉ ଇଏ ହେଉଛନ୍ତି ସତ୍ୟ ସୁତାର। ଓଡ଼ିଆ ହୋଇଥିଲେ ବି ସିଙ୍ଗାପୁରରେ କାଟିଛନ୍ତି ଅଧିକ ସମୟ। ପେଶାରେ ଜଣେ IT professional, ଯେଉଁଥିପାଇଁ ତାଙ୍କୁ ଜନ୍ମମାଟି ଛାଡ଼ିବାକୁ ପଡ଼ିଛି। ବିଦେଶର ଚାଲିଚଳଣି କିନ୍ତୁ ତାଙ୍କୁ କେବେ ପ୍ରଭାବିତ କରିପାରି ନାହିଁ। ଏବେ ବି ସେ ଜନ୍ମମାଟି ଓଡ଼ିଶାକୁ ଝୁରୁଛନ୍ତି। ଆଉ ଜଣେ ଓଡ଼ିଆ ଭାବରେ ନିଜକୁ ବେଶ୍ ଗର୍ବ କରିଥାନ୍ତି। ଏହି ଅବସରରେ ସେ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଛନ୍ତି।
ଚାଲନ୍ତୁ ଆମେ ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀ, ସମସ୍ତ ଯୁବକ ଯୁବତୀ ଶପଥ ନେବା, ଓଡ଼ିଶାକୁ ଭାରତର ଏକ ସର୍ବଶ୍ରେଷ୍ଠ, ଏକ ଉନ୍ନତ ରାଜ୍ୟ ହିସାବରେ ଗଢ଼ି ତୋଳିବା।
ଆଉ ଜଣେ ପ୍ରବାସୀ ଓଡ଼ିଆ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ। ଆମେରିକାରେ ରୁହନ୍ତି। ଯିଏ ପଚାରନ୍ତି କେଉଁଠୁ ଆସିଛ, ଓଡ଼ିଶା ବୋଲି କୁହନ୍ତି ଆଉ ଗର୍ବ ଅନୁଭବ କରନ୍ତି। ସମସ୍ତଙ୍କ ମନରେ ଓଡ଼ିଆ ବ୍ରାଣ୍ଡକୁ ପ୍ରଚାର ଓ ପ୍ରସାର କରନ୍ତି। ଓଡ଼ିଶା କହିଲେ କେହି ଜାଣିପାରନ୍ତି ନାହିଁ, କିନ୍ତୁ ସେ ସବୁ ଜାଗାରେ ଓଡ଼ିଶା ନାଁ ହିଁ ନେଇଥାନ୍ତି। ଏହା ତାଙ୍କୁ ଖୁସି ଦେଇଥାଏ ବୋଲି କହିଛନ୍ତି।
ଉତ୍କଳୀୟର ଯେଉଁ ମହାନ ପରମ୍ପରା, ଯେଉଁ ଧରୋହର, ଯେଉଁ ଐତିହ୍ୟ, ଯେଉଁ ବୀରତ୍ୱର କାହାଣୀ, ଓଡ଼ିଶା ମହାନ ଓଡ଼ିଶା ଜାତିର ଯେଉଁ ଅସ୍ମିତା, ଯେଉଁ ସ୍ୱାଭିମାନର କାହାଣୀ, ତାକୁ ଆଜି ସମସ୍ତେ ଏକ ସ୍ୱତନ୍ତ୍ରତାର ପରିଚୟ ଭାବେ ଗ୍ରହଣ କରିଥିଲେ। ତେଣୁ ଏହି ମହାନ ଦିନରେ ସେହି ପୁରୁଣା ଗୌରବକୁ ଆମେ ମନେ ରଖି କିପରି ଓଡ଼ିଶାର ଭିତ୍ତିଭୂମିର ବିକାଶ, ଓଡ଼ିଶା ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ ନେବା।
ଏହିଭଳି ଅନେକ ଓଡ଼ିଆ ଆଜି ବିଦେଶରେ ବେଶ୍ ପ୍ରତିଷ୍ଠିତ। ହେଲେ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା କଥା ଆସେ ସେ ସେତେବେଳେ ଏମାନଙ୍କ ମନରେ ନୂଆ ଉନ୍ମାଦନା ଆସିଥାଏ। Bureau report, Odisha reporter.